ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇ କଥା ଓ ଶିଶୁର ପୁନର୍ଜନ୍ମ ସେ ବିଷୟରେ ଏକ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ସନ୍ଥଙ୍କର ଜନ୍ମ ପରମାର୍ଥଙ୍କ ପାଇଁ ହୋଇଥାଏ। ଭାରତ ଭୂମିରେ ଏପରି ଅନେକ ସନ୍ଥ ଓ ଫକୀର ମହାତ୍ମା ମାନବ କଲ୍ୟାଣ ପାଇଁ ଅବତରଣ କରିଥାନ୍ତି। ଶିରିଡ଼ିରେ ସନ୍ଥ ସାଇବାବା ମଧ୍ୟ ଜଣେ ମହାପୁରୁଷ ଥିଲେ। ସେ କାହାର ଦୁଃଖ ଦେଖିପାରୁନଥିଲେ। ସେ ଭକ୍ତଙ୍କ ପାଖରେ ନଥାଇ ମଧ୍ୟ ବହୁ ଦୂରରେ ନିବାସ କରୁଥିଲେ ମଧ୍ୟ ତାଙ୍କର ଭକ୍ତଙ୍କ ଉପରେ କୌଣସି ବିପଦ ଆସିଲେ ସେ ବିଚଳିତ ହୋଇଯାଉଥିଲେ ଏବଂ ତାଙ୍କର ଜୀବନ ରକ୍ଷା କରିବାକୁ ପ୍ରାଣବଳେ ଚେଷ୍ଟା କରୁଥିଲେ। ଏହାପରେ ତାଙ୍କୁ କେତେ ଯେ କଷ୍ଟ ସହ୍ୟ କରିବାକୁ ପଡ଼ୁଥିଲା। ଦିନେ ବାବା ଶିରିଡ଼ିରେ ନିଜର ନିବାସ ସ୍ଥାନରେ ବସିଥିଲେ। ଦୀପାବଳି ପାଖାପାଖି ଥଣ୍ଡା ସମୟ ଥିଲା। ବାବା ଧୁନିରେ କାଠ ପକାଉଥିଲେ। ତାଙ୍କର ଜଣେ ଭକ୍ତ ମାଧବ ରାଓ ବାବାଙ୍କ ପାଖରେ ବସିଥାନ୍ତି। ବାବା ତାଙ୍କୁ ସାମା ବୋଲି ଡାକିଥାନ୍ତି। ଠିକ୍ ସେହି ସମୟରେ ବାବାଙ୍କର ଜଣେ କମାର ଭକ୍ତ ଦୂର ଏକ ଗାଁର ନିଆଁ ଭାଟିରେ ବସି ନିଆଁ ଲଗାଉଥିଲେ। ସେହି ସମୟରେ ସେ ତାଙ୍କ ସ୍ତ୍ରୀଙ୍କୁ ଡାକିଲେ। ତାଙ୍କ ସ୍ତ୍ରୀ ତାଙ୍କର କୋମଳ ଶିଶୁକୁ ଧରି କ୍ଷୀରପାନ କରାଉଥିଲେ। ସେ ତାଙ୍କ ସ୍ୱାମୀଙ୍କ ଡାକ ଶୁଣି କାଖରେ ଛୁଆକୁ ଧରି ସ୍ୱାମୀଙ୍କ ପାଖକୁ ଆସିଲେ। ତାଙ୍କ ସ୍ୱାମୀ ତାଙ୍କୁ ଭାଟିରେ ପବନ ଫୁଙ୍କିବା ପାଇଁ କହିଲେ। ସେ ତାଙ୍କ ଛୁଆକୁ କୋଳରେ ଧରି ଭାଟିରେ ପବନ ଫୁଙ୍କିବା କାର୍ଯ୍ୟରେ ଲାଗି ପଡ଼ିଲେ। କିନ୍ତୁ ସେପଟେ ବାବାଙ୍କର ଧୁନି ଜୋରରେ ଜଳିବାକୁ ଲାଗିଲା। ବାବା ସେହି ସମୟରେ ଧୁନି ନିଆଁରେ ହାତ ପୁରାଇ ଦେଲେ। ଏହା ଦେଖି ତାଙ୍କର ଭକ୍ତ ମାଧବରାଓ ବାବାଙ୍କ ହାତକୁ ବାହାର କରିବାକୁ ଚେଷ୍ଟା କଲେ। "ବାବା, ଆପଣ ଏ କି ଅନର୍ଥ କରୁଛନ୍ତି? ବାବା, ଆପଣ କାହିଁକି ଧୁନିରେ ହାତ ପୋଡ଼ିଦେଲେ?" ତାପରେ ବାବା କହିଲେ, "ମୁଁ କାହାର ଜୀବନ ରକ୍ଷା କରୁଥିଲି।" ସାମା କହିଲେ, "ବାବା, ନିଜର ହାତ ପୋଡ଼ି?" ବାବା କହିଲେ, "କମାର ଭାଟିର ଛୁଆ ନିଆଁରେ ପୋଡ଼ି ଯାଉଥିଲା। ମୁଁ ତାକୁ ନିଆଁରୁ ଜଳିବାରୁ ବଞ୍ଚାଉଥିଲି।" ପରେ ସେଇ କମାରକୁ ଜଣାପଡ଼ିଲା ତା ଛୁଆ ନିଆଁ ଭାଟିରେ ପଡ଼ି ଯାଇଥିଲା। ବାବା ନିଆଁରେ ହାତ ପୁରାଇ କାଢ଼ି ଆଣିଥିଲେ। ସେ କମାରର ଝିଅର ନିଜର ଜୀବନ ରକ୍ଷା କରିଥିଲେ। ଏମିତି ଥିଲେ ଶିରିଡ଼ିରେ ସାଇବାବା, ସାକ୍ଷାତ କରୁଣାମୟ। ଭକ୍ତମାନଙ୍କର ଅନିଷ୍ଟ ଏଡ଼ାଇବା ପାଇଁ ସେ ସଦାସର୍ବଦା ଜାଗ୍ରତ ରହୁଥିଲେ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।